ପବିତ୍ର ଜନ୍ମାଷ୍ଟମୀରେ ମୋର ସମସ୍ତ ଭିଉଅର୍ସମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଏହି ପବିତ୍ର ଦିବସ ଆପଣମାନଙ୍କର ସମସ୍ତ ଇଷ୍ଟ ଖଣ୍ଡନ କରି ମହାପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାର ଛତ୍ରଛାୟା ତଳେ ସୁରକ୍ଷିତ ରଖୁ। ଆଜି ଆପଣମାନଙ୍କ ପାଇଁ କବିତା ତୁମେ ଆସନ୍ତ କି। କବିତା ତୁମେ ଆସନ୍ତ କି। ତୁମେ ଆସନ୍ତ କି ଆଉ ଥରେ ଭୋଦୁଅ ରାତିର ଘନ ଅନ୍ଧାରେ। ତୁମେ ଆସନ୍ତ କି ଆଉ ଥରେ ଭୋଦୁଅ ରାତିର ଘନ ଅନ୍ଧାରେ, ଘନଘୋର ମେଘର ଗର୍ଜନ ସାଥିରେ, ନିର୍ଜନ ମୁହୂର୍ତ୍ତରେ, କେଉଁ ଏକ ଅତ୍ୟାଚାରିତା ନିଷ୍ପେଷିତା ନାରୀର କୋଳରେ। ତୁମେ ଆସନ୍ତ କି ଆଉ ଥରେ, ତୁମେ ଆସନ୍ତ କି ଆଉ ଥରେ କରିବାକୁ ଧର୍ମ ସଂସ୍ଥାପନ, ମଣିଷର ହୃଦୟରେ ଭରିବାକୁ ଦିବ୍ୟଜ୍ଞାନ, ନାଶିବାକୁ ଅଜ୍ଞାନ ଓ ଅହଙ୍କାରର ଆସ୍ଫାଳନ, ବିଚଳିତ ବିକ୍ଷିପ୍ତ ମଣିଷକୁ ଦିଅନ୍ତ କି ଶାନ୍ତିର ସନ୍ଧାନ। ପ୍ରତିଟି ହୃଦୟ ଆଜି ହାହାକାରମୟ, ପ୍ରତିଟି ହୃଦୟ ଆଜି ହାହାକାରମୟ, ପ୍ରତିପାଦେ ଘୋଟି ଆସେ ମରଣର ଭୟ, ଅଜ୍ଞାନ ତିମିରେ ଆଜି ଜୀବନ ଯାଉଛି ହଜି, ଦିନୁ ଦିନ ମାଡ଼ି ଆସେ ଦୁଃଖ ବିପର୍ଯ୍ୟୟ। ତୁମ ଅସ୍ତିତ୍ୱର ଆଜି ଉଠେ ପ୍ରଶ୍ନବାଚୀ, ତୁମ ଅସ୍ତିତ୍ୱର ଆଜି ଉଠେ ପ୍ରଶ୍ନବାଚୀ, କେତେ ଦିନ ସ୍ଥିର ଥିବ ଅସ୍ଥିର ବିଶ୍ୱକୁ ଦେଖି। ତୁମ କାଉଁରୀ ସ୍ପର୍ଶରେ ଥରେ ବଦଳାଇ ଦିଅନ୍ତେ କି ମଣିଷର ହୃଦୟର ଛବି। ତୁମ କାଉଁରୀ ସ୍ପର୍ଶରେ ଥରେ ବଦଳାଇ ଦିଅନ୍ତ କି ମଣିଷର ହୃଦୟର ଛବି। ଆଶା କରୁଛି କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।